ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଧନତେରସରେ ନିହାତି କିଣନ୍ତୁ ଏହି ଜିନିଷ, ବର୍ଷ ସାରା ମିଳିବ ମାତା ଲକ୍ଷ୍ମୀଙ୍କର କୃପା। ଧନତେରସ ବା ଧନ ତ୍ରୟୋଦଶୀ ଦୀପାବଳି ପୂର୍ବରୁ ପାଳନ କରାଯାଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ଦିନ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି ହୋଇଥାଏ। ଏହି ଦିନ କିଣାକିଣି କରିବା ବହୁତ ଶୁଭ ହୋଇଥାଏ। ଧନତେରସ ଦିନ ଲୋକମାନେ ନିଜ ସମର୍ଥ ଅନୁସାରେ ଘର ବାହନ, ଆଭୂଷଣ, ବାସନ କିମ୍ବା ବିଜୁଳି ଉପକରଣ ଇତ୍ୟାଦି କିଣାକିଣି କରିଥାନ୍ତି। ଧନତେରସ ଦିନ କିଣାକିଣି କରିବାକୁ ନେଇ ଏମିତି କିଛି ମତ ରହିଛି। ଏହି ଦିନ ଯେଉଁ ଜିନିଷ କିଣାଯାଇଥାଏ, ତାହାର ଗୁଣ ବହୁତ ବୃଦ୍ଧି ହୋଇଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ଏହି ଦିନ ଜିନିଷ କିଣାକିଣି କରିବା ଖୁବ୍ ଶୁଭ ମନାଯାଇଥାଏ। କିନ୍ତୁ ଏହି ଦିନ ବିଶେଷ ଭାବରେ ଶୁଭ ଜିନିଷ ହିଁ କିଣିବା ଉଚିତ। କିଛି ଏମିତି ଜିନିଷ କିଣିଦେବେନି ଯାହାଦ୍ୱାରା ଆପଣଙ୍କ ଘର ଅମଙ୍ଗଳ ହୋଇଥାଏ। ଏହି ଦିନ ବିଶେଷ ଭାବରେ ଲୁହା ବସ୍ତୁ, ପ୍ଲାଷ୍ଟିକ୍ ଜିନିଷ, କାଚ ଜିନିଷ କଦାପି କିଣିବା ଉଚିତ ନୁହେଁ। କିନ୍ତୁ ଶାସ୍ତ୍ର ଅନୁସାରେ କିଛିଟା ଜିନିଷ ଧନତେରସରେ କିଣିବା ନିହାତି ଜରୁରୀ। ଯେପରିକି ଆପଣ ଧନିଆ କିଣିପାରିବେ। ଧନତେରସ ଦିନ ଧନିଆ କିଣିବାର ଧାର୍ମିକ ମହତ୍ତ୍ୱ ରହିଛି। ଏହି ଦିନ ଗୋଟା ଧନିଆ କିଣିବା ଦ୍ୱାରା ଘର ଉପରେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ। ଧନତେରସରେ ଧନିଆ କିଣିବା ପରେ ଏହାକୁ ଦୀପାବଳିରେ ମା ଲକ୍ଷ୍ମୀଙ୍କ ନିକଟରେ ପୂଜା କରାଯାଏ, ଯାହାଦ୍ୱାରା ମାଆଙ୍କୁ ବହୁତ ମସଲା ପସନ୍ଦ। ସେଥିଲାଗି ଆପଣ ବହୁତ ମସଲା ଯେମିତିକି ଧନିଆ, ଲବଙ୍ଗ ଏଇସବୁ ଜିନିଷ ମାଆଙ୍କ ପାଖରେ ମଧ୍ୟ ଚଢ଼ାଯାଇଥାଏ। ଦ୍ୱିତୀୟରେ ହେଉଛି ଝାଡ଼ୁ। ଧନତେରସରେ ଆପଣ ଯେଉଁ ଜିନିଷ କିଣନ୍ତୁ ନା କାହିଁକି, ଘରକୁ ଗୋଟିଏ ଝାଡ଼ୁ ନିହାତି ଆଣିବେ, କାହିଁକିନା ଏହି ଦିନ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବନି ରହିବ ଏବଂ ବର୍ଷ ସାରା ଘରକୁ ଲକ୍ଷ୍ମୀଙ୍କ କୃପାରୁ ଧନର ଅସୁବିଧା ହୋଇନଥାଏ। ଏହି ଦିନ ଆପଣ କେବେ ହେଲେ ବି ଝାଡ଼ୁ ପ୍ଲାଷ୍ଟିକ୍ର ହୋଇନଥିବା ଦରକାର। ମନେ ରଖିଥିବେ, ପ୍ଲାଷ୍ଟିକ୍ ଝାଡ଼ୁ କିଣିବା ଦ୍ୱାରା ଘରେ ଅଶୁଭ ହୋଇଥାଏ। ଝାଡ଼ୁ କିଣିବା ପରେ ଏଥିରେ ଗୋଟିଏ ଧଳା ରଙ୍ଗର ସୂତା ବାନ୍ଧିବା ନିହାତି ଜରୁରୀ, କିମ୍ବା ରକ୍ଷା ସୂତ୍ର ମଧ୍ୟ ଆପଣ ବାନ୍ଧିକି ପୂଜା କରିକି ଆପଣ ତାପରେ ଏହାକୁ ବ୍ୟବହାର କରିପାରିବେ। ଧାତୁ ଜିନିଷ, ହିନ୍ଦୁ ଧର୍ମରେ ସୁନା, ପିତ୍ତଳ, ଚାନ୍ଦି ଭଳି ଅନେକ ଧାତୁ ଶୁଭ କୁହାଯାଏ। ତେଣୁ ଯଦି ସୁନା ଚାନ୍ଦିର ସମ୍ଭବ ହେଉନାହିଁ, ତେବେ ଏହି ଦିନ ପିତ୍ତଳ ଧାତୁର ଯେକୌଣସି ଜିନିଷ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ନିହାତି କିଣନ୍ତୁ, କାହିଁକିନା ଏହା ଜୀବନରେ ସୁଖ ଶାନ୍ତିର ଆଗମନ ହୋଇଥାଏ। ମାନ୍ୟତା ଅଛି କି ଧନତେରସ ଦିନ ଧନ୍ୱନ୍ତରୀ ଅମୃତ କଳସ ଧରି ଆବିର୍ଭୂତ ହୋଇଥିଲେ, ସେଥିଲାଗି ବାସନ କିଣିବା ବହୁତ ଶୁଭ ହୋଇଥାଏ। ଘରୁ ବାସ୍ତୁଦୋଷ କାଟିବାରେ ଥିଲେ ଦୀପାବଳି ଦିନ ଆପଣ ହିନ୍ଦୁ ଧର୍ମରେ ଗୋଟିଏ ପ୍ରସିଦ୍ଧ ପର୍ବ ଅଟେ। ଏହି ସମୟରେ ଘରକୁ ବିଶେଷ ଭାବରେ ସଫାସୁତୁରା କରାଯାଇଥାଏ ଏବଂ ଶାସ୍ତ୍ରର ମାନ୍ୟତା ଅନୁସାରେ ଏହି ଦିନ ଘରରେ ବାସ୍ତୁଶାସ୍ତ୍ରର ମଧ୍ୟ ଜୀବନ ଉପରେ ବେଶ ପ୍ରଭାବ ପଡ଼ିଥାଏ। ଏହି ସମୟରେ ମାତା ଲକ୍ଷ୍ମୀ ଘରକୁ ଆଗମନ କରନ୍ତି, ଯାହାକି ଜୀବନରେ ସୁଖ ଶାନ୍ତି ଭରି ଦେଇଥାଏ। ଆସନ୍ତୁ ଜାଣିବା ଦୀପାବଳିର ବାସ୍ତୁଶାସ୍ତ୍ର। ବାସ୍ତୁଶାସ୍ତ୍ର ଅନୁସାରେ ଦୀପାବଳି ସମୟରେ ଘରର ମୁଖ୍ୟ ଦ୍ୱାରରେ ତୋରଣ ଟାଙ୍ଗିବା ନିହାତି ଜରୁରୀ। ଘରକୁ ସଜାଇବା ନିହାତି ଜରୁରୀ। ଏହାଦ୍ୱାରା ଘରୁ ସକାରାତ୍ମକ ଶକ୍ତିର ଆଗମନ ହୋଇଥାଏ, ନକାରାତ୍ମକ ଶକ୍ତି ଘରୁ ବାହାରି ଯାଇଥାଏ। ଏହାଛଡ଼ା ଘରର ମୁଖ୍ୟ ଦ୍ୱାରରେ ଗୋଟେ କଳସ ସ୍ଥାପନ ନିହାତି ରୂପେ କରିବା ଜରୁରୀ। ଆମେ ସାଧାରଣତଃ ଭାବିଦେଉ ଯେ ଡାଇନିଂ ଟେବୁଲ ଉପରେ ବସି ଖାଦ୍ୟ ଖାଇଥାଉ। ବିଛଣା ଉପରେ ଖାଦ୍ୟ ଖାଇଲେ ଘରର ସମୃଦ୍ଧିରେ ବାଧାବିଘ୍ନ ଆସିଥାଏ। ତେଣୁ ଡାଇନିଂ ଟେବୁଲରେ ସର୍ବଦା ଦକ୍ଷିଣ ପଶ୍ଚିମ କିମ୍ବା ପୂର୍ବ ଦିଗରେ ରହିବା ଜରୁରୀ। ଡାଇନିଂ ଟେବୁଲ ପାଇଁ ଘରର ପଶ୍ଚିମ ଦିଗ ସବୁଠାରୁ ଶୁଭ ଅଟେ। ଯଦି ଦୀପାବଳିରେ ଆପଣ କ'ଣ କରୁଥିବେ ନା ଘରକୁ ନୂଆ ବେଡ଼୍ ଆଣୁଛନ୍ତି, ତେବେ ଏହାକୁ ଘରର ଦକ୍ଷିଣ ପଶ୍ଚିମ ଦିଗରେ ହିଁ ରଖିଦିଅନ୍ତୁ। ଏହା ସବୁବେଳେ ଧ୍ୟାନ ରଖିବେ ଯେ ଆପଣ ଶୋଇଲେ ଆପଣଙ୍କ ମୁଣ୍ଡ ଯେପରି ଦକ୍ଷିଣ ଦିଗକୁ ରହିବ। କଦାପି ଦକ୍ଷିଣ ଦିଗକୁ ଗୋଡ଼ କରି ଶୋଇବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଅନୁଚିନ୍ତା ବା ଭିଡ଼ିଓରେ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଜିର ଏଇ ବାସ୍ତୁ ଟିପ୍ସ ଗୁଡ଼ିକ ଭଲ ଲାଗୁଥିଲେ ନିଶ୍ଚିନ୍ତ ରୂପେ ଭିଡ଼ିଓଟିକୁ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ କମେଣ୍ଟ ସେକ୍ସନରେ ନିହାତି ଆମକୁ ଜଣାଇବେ ଆପଣଙ୍କୁ ଆଜିର ଏଇ ଭିଡ଼ିଓ କିପରି ଲାଗୁଛି। ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଯଦି ଆପଣ ଦୀପାବଳି ସମୟରେ ଘରେ ଠାକୁରଙ୍କ ନିମନ୍ତେ ବା ମନ୍ଦିର ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ତେବେ ଧ୍ୟାନ ରଖିବେ ଏହାକୁ ଐଶାନ୍ୟ କୋଣରେ ହିଁ ସ୍ଥାପନ କରିବେ। ଏହା ବହୁତ ଜରୁରୀ ଅଟେ, କାହିଁକିନା ଐଶାନ୍ୟ କୋଣରେ ଦେବତାଙ୍କର ବାସ ହୋଇଥାଏ। ଯଦି ଘରେ ପୁରୁଣା ଭଙ୍ଗା ଜିନିଷ ରଖିଛନ୍ତି, ତେବେ ଏହାକୁ ଦୀପାବଳି ପୂର୍ବରୁ ଘରୁ ବାହାର କରିଦିଅନ୍ତୁ। ଏମିତି ବାହାର କରିବା ନିହାତି ଦରକାର, ଏହା ଶୁଭ ହୋଇଥାଏ। ଦୀପାବଳି ସମୟରେ ଘରେ ଆଦୌ ଛିଣ୍ଡା ଝାଡ଼ୁ ଘରେ ରଖିବା ଉଚିତ ନୁହେଁ। ରୋଷେଇ ଘରେ କଦାପି ଛିଣ୍ଡା ଫଟା କପଡ଼ା ରଖନ୍ତୁ ନାହିଁ। ଏହାଦ୍ୱାରା ଘରର ବାସ୍ତୁ ପ୍ରଭାବିତ ହୋଇଥାଏ। ଆମେ କ'ଣ କରିଥାଉ ନା, ପ୍ରାୟ ଆମର ଯେତେ କପଡ଼ା ସବୁ ଚିରି ଫାଟି ଯାଇଥାଏ, ସେଇ କପଡ଼ାକୁ ନେଇ ଘରେ ବ୍ୟବହାର କରିଥାଉ। ରୋଷେଇ ଘରେ ଆମେ ଆଉଥରେ ରିୟୁଜ୍ କରିଥାଉ, କିନ୍ତୁ ତାକୁ ଛିଡ଼ା ଫଟା ନ କରି ଚାହିଁଲେ ଆପଣ ସାଇଡ଼ରୁ ସିଲେଇ କରିକି ତାକୁ ୟୁଜ୍ କରିପାରିବେ। କାର୍ତ୍ତିକ ମାସରେ ଏହି ରାଶିମାନଙ୍କ ଉପରେ ଧନର ବର୍ଷା ହେବ, ଭାଗ୍ୟ ବଦଳିଯିବ। ଆରମ୍ଭ ହୋଇସାରିଛି ପବିତ୍ର ତଥା ପୁଣ୍ୟର ମାସ କାର୍ତ୍ତିକ ମାସ। ଏହି ମାସରେ କିଛି ରାଶିଙ୍କ ଭାଗ୍ୟ ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଛି। ଏପରି କିଛି ପରିବର୍ତ୍ତନ ଯାହାକି ଆପଣ ଆଗରୁ ଚିନ୍ତା ମଧ୍ୟ କରିନଥିବେ। ଗ୍ରହମାନଙ୍କର ଚଳନ ସମୟରେ ଏପରି କିଛି ହୋଇଥାଏ କି ଆମେ ଯେତେ ଚେଷ୍ଟା କରିଥାଉ ନା କାହିଁକି, ବହୁତ ଅଧିକ ପରିଶ୍ରମ ପରେ ବି ସଫଳ ହୋଇନଥାଉ। ଅନେକ ସମୟରେ ଏମିତି ସମୟ ଆସିଥାଏ, ଅଳ୍ପ ପରିଶ୍ରମରେ ଆଶାଠାରୁ ଅଧିକ କିଛି ମିଳିଯାଇଥାଏ। ସବୁ ଗ୍ରହମାନଙ୍କର ସପୋର୍ଟ ପାଞ୍ଚଟି ରାଶିଙ୍କ ଉପରେ ଖୁସିର ବର୍ଷା ହେବାକୁ ଯାଉଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଏହି ରାଶିଙ୍କ ଜୀବନରେ ଅଚାନକ କେଉଁଠି ଭାଗ୍ୟର ଉଦୟ ହେବ, ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ଲମ୍ବା ସମୟ ଧରି ଆପଣ ଯେଉଁ ସମସ୍ୟାରେ ସବୁ ଘେରି ରହିଥିଲେ, ତାହା ଦେହରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କର ନୂଆ ନୂଆ ଅବସର ମଧ୍ୟ ପ୍ରାପ୍ତ ହେବ, ଯାହା ଆପଣଙ୍କୁ ଉନ୍ନତି ଆଡ଼କୁ ନେଇଯିବ। ଏହି ଗୋଟିଏ ଯୋଗ କାରଣରୁ ଆପଣଙ୍କର ନୂଆ ବନ୍ଧୁ ସୃଷ୍ଟି ହେବେ, ଯାହା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ, ଆପଣଙ୍କର ସଠିକ୍ ଦିଗ ଦେଖାଇବ। ବେପାରୀଙ୍କ ପାଇଁ ଆସୁଥିବା ସମୟ ବହୁତ ଶୁଭ ରହିଥାଏ। ଧନର ବର୍ଷା କରି କିଛି ଯୋଗ ବନୁଅଛି। ଆପଣ ଧନଜନିତ ଅଭାବ ଅନୁଭବ ଆଉ କେବେ ହେଲେ କରିବେ ନାହିଁ। ଜୀବନସାଥୀଙ୍କ ସହ ସମ୍ପର୍କ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଯାହା ବି ସମସ୍ୟା ରହିଥିଲା ନା କାହିଁକି, ତାହା ଦେଖିବେ ଦୂର ହେବ। ଏହି ସମୟରେ ଶୁଭ ଖବର ପ୍ରାପ୍ତ ହେବ, ଯାହାର ଆପଣଙ୍କର ବହୁତ ଦିନ ଧରି ଅପେକ୍ଷା କରି ରହିଥିଲେ। ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ, ଯାହା ଆପଣଙ୍କୁ ପ୍ରଗତି ଆଡ଼କୁ ଅଗ୍ରସର କରାଇବ। ଧନ ଲାଭର ଯୋଗ ବି ଅଛି। ଆପଣଙ୍କର ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। କୌଣସି ଗୋଟିଏ ଯୋଜନା ପ୍ରସ୍ତୁତ କରି ରଖିଛନ୍ତି ତ ତା ଉପରେ କାର୍ଯ୍ୟକାରୀ କରିପାରୁନାହାନ୍ତି ବା କାର୍ଯ୍ୟ ଆରମ୍ଭ କରିପାରୁନାହାନ୍ତି, ଏବେ ଆରମ୍ଭ କରିଦିଅନ୍ତୁ। ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତ ହେବ। ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ। ଚାକିରି ବେପାର କ୍ଷେତ୍ରରେ ପାଇଁ ଆଗାମୀ ସମୟ ଲାଭକାରୀ ରହିବ। ଲମ୍ବା ସମୟ ଧରି ପ୍ରମୋସନ୍ ଅପେକ୍ଷାରେ ରହିଛନ୍ତି, ତାହା ମଧ୍ୟ ପ୍ରାପ୍ତ ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଲୋକମାନେ ଆପଣଙ୍କ ଠାରୁ ମାର୍ଗଦର୍ଶନ ପାଇ ନିଜକୁ ସୌଭାଗ୍ୟଶାଳୀ ମନେ କରିବେ। ବେପାରୀମାନେ ବେପାର କ୍ଷେତ୍ରରେ ଅଧିକରୁ ଅଧିକ ଧନ ପାଇବେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆସିବ। ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି କେଉଁମାନେ, କେଉଁ ରାଶିରେ ଏବେ କାର୍ତ୍ତିକ ମାସରେ ତାଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ସେହି ରାଶିଗୁଡ଼ିକ ହେଉଛି ବୃଷ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଆଉ କୁମ୍ଭ ରାଶି। ଏହି ପାଞ୍ଚଟି ରାଶିର ବହୁତ ଶୀଘ୍ର ଭାଗ୍ୟ ଉଦୟ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ବାସ୍ତୁ ଟିପ୍ସ ଅନୁଚିନ୍ତା ଆପଣମାନଙ୍କୁ କିପରି ଲାଗିଲା, ନିହାତି ରୂପେ ଆମକୁ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ।